ଲ୍ୟାମ୍ପରେ ଚାଷୀଙ୍କୁ ମିଳୁନି ସାର, ଚାଷୀ ହେଉଛନ୍ତି ହନ୍ତସନ୍ତ। ସାର ଯୋଗାଇଦେବା ନେଇ ପ୍ରଶାସନ ପାଖରେ ଚାଷୀଙ୍କ ଦାବୀ। ଲ୍ୟାମ୍ପରେ ଚାଷୀଙ୍କୁ ସାର ମିଳୁନାହିଁ। ସାର ନ ମିଳିବା ହେତୁ ଚାଷ କରିବା ନେଇ ଚିନ୍ତାରେ ବୈପାରିଗୁଡ଼ା ଅଞ୍ଚଳର ଚାଷୀ ଅଛନ୍ତି। ଚଳିତ ବର୍ଷ ବୈପାରିଗୁଡ଼ା ସମବାୟ ସମିତି ବ୍ୟାଙ୍କ ପକ୍ଷରୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ସାର ଯୋଗାଇ ଦିଆଯାଇନଥିବା ସାଧାରଣରେ ଅଭିଯୋଗ ହୋଇଛି। ଚାଷୀ ଚାଷ କରିବାକୁ ସୁଲଭ ମୂଲ୍ୟରେ ବିହନ ଓ ସାର କିଣି ଚାଷ କରି ଦୁଇ ପଇସା ରୋଜଗାର କରିପାରିବେ, ତାହା ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ଯୋଜନା ରହିଛି। କିନ୍ତୁ ଚାଷୀ ଏଠି ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚାଷୀଙ୍କ ସୁବିଧା ଯୋଗାଇ ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ ବୈପାରିଗୁଡ଼ା ବ୍ଲକରେ ଏକ ସମବାୟ ସମିତି ବ୍ୟାଙ୍କ ଖୋଲାଯାଇଛି। ପ୍ରତ୍ୟେକ ବର୍ଷ ଚାଷୀମାନଙ୍କୁ ଚାଷ କାମ ପାଇଁ ସାର ଯୋଗାଇ ଦେବାରେ ସେହି ସମବାୟ ସମିତି ବ୍ୟାଙ୍କ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ବର୍ଷ ଚାଷୀ ସମବାୟ ସମିତି ବ୍ୟାଙ୍କରୁ ସାର ନେଇ ଚାଷ କାମରେ ବ୍ୟବହାର କରୁଥିବା ବେଳେ ଚଳିତ ବର୍ଷ କିନ୍ତୁ 40% ଚାଷ କାମ ସରିଯାଇଥିଲେ ମଧ୍ୟ ଏଯାବତ୍ ସମବାୟ ସମିତି ବ୍ୟାଙ୍କରେ ସାର ଯୋଗାଇ ନଥିବା ଜଣାପଡ଼ିଛି। ସମବାୟ ସମିତିରେ ଚାଷୀଙ୍କୁ ସାର ମିଳୁନଥିବା ହେତୁ ଚାଷ କାମ ପାଇଁ ବାଧ୍ୟ ହୋଇ ଚଢ଼ା ଦରରେ ଦୋକାନରୁ ସାର କିଣି ନେଉଥିବା ଚାଷୀ କହିଛନ୍ତି। ଏହା ସହ ସଠିକ୍ ଭାବରେ ବର୍ଷା ହେଉନଥିବା ବେଳେ ସମବାୟ ସମିତିରେ ସାର ମିଳୁନଥିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସମବାୟ ସମିତିର ଏମ୍ଡି ବଳରାମ ମାଝୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ସେ ଛୁଟିରେ ଥିବା ପ୍ରକାଶ କରିବା ସହ ବର୍ତ୍ତମାନ ଲ୍ୟାମ୍ପରେ ଦାୟିତ୍ୱରେ ଥିବା ଲ୍ୟାମ୍ପ କର୍ମଚାରୀ ଚାଷୀଙ୍କୁ ସାର ଯୋଗାଇ ଦେବା ନିମନ୍ତେ ସାର ପାଇଁ ଆବେଦନ କରିଛନ୍ତି ଏବଂ ରେକ ଲଗାଇଲେ ସାର ଆସିଯିବ ଏବଂ ସାର ଆସିବା ପରେ ଚାଷୀଙ୍କୁ ସାର ଦିଆଯିବ ବୋଲି ଏମ୍ଡି ବଳରାମ ମାଝୀ ସୂଚନା ଦେଇଛନ୍ତି। ଏପଟେ ବୈପାରିଗୁଡ଼ା କୃଷି ଅଧିକାରୀ ନନ୍ଦୁ ଜାନିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ଲ୍ୟାମ୍ପ ଏମ୍ଡିକୁ ବୁଝିକି କହିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ସମବାୟ ସମିତି ବ୍ୟାଙ୍କର ସଭାପତି ଶକୁନ୍ତଳା ନାୟକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବା ସଭାପତିଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ତେବେ ଚାଷୀଙ୍କୁ ଯଥାଶୀଘ୍ର ସାର ଯୋଗାଇ ଦେବା ପାଇଁ ବୈପାରିଗୁଡ଼ା ଅଞ୍ଚଳର ଚାଷୀ ସାଧାରଣରେ ଦାବି କରିଛନ୍ତି। ଠିକ୍ ସମୟରେ ସାର ଯୋଗାଇ ଦିଆନଯାଏ ତେବେ ଆଗାମୀ ଦିନରେ ସାର ପାଇଁ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ବର୍ଷା ଆରମ୍ଭ ହେଇକି ପ୍ରାୟ 15 ଦିନ ହେଲାଣି। ଆଜିକୁ ପ୍ରାୟ 30% ଲୋକ ଚାଷ ବା ଧାନ ରୁଆ ସରାଇଲେଣି। କିନ୍ତୁ ଏଠି ଗୋଟେ ବୈପାରିଗୁଡ଼ାରେ ଗୋଟେ ମାନେ ଲ୍ୟାମ୍ପ ଅଛି, ଯେଉଁଟାକି ଚାଷୀମାନେ ବହୁତ ଦିନ ଆଗରୁ ବହୁତ ଡିପେଣ୍ଡ କରୁଥିଲେ, ଯେଉଁଟାକି ସାର ଯୋଗାଇ ଦେଉଥିଲେ, ମାନେ ଡିଏପି ହେଉ ବା ୟୁରିଆ ହେଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଲ୍ୟାମ୍ପରେ ସାର ଆସିନାହିଁ। ଯଦି ବାରମ୍ବାର ପଚାରିଲେ ଆଜି ଆସିବ, କାଲି ଆସିବ, ଏ କଥା କହୁଛନ୍ତି। ଆଉ ବିଗତ ବର୍ଷ ଲ୍ୟାମ୍ପରେ ସାର ବି ଦେଲେ ନାହିଁ। ତେଣୁକରି ବହୁତ ଚାଷୀ ହଇରାଣ ହେଉଛନ୍ତି ଏବଂ କଳାବଜାରୀର ଶିକାର ହେଉଛନ୍ତି। ଅଧିକା ରେଟ୍ରେ ମାନେ ସାର କିଣା ବିକା କରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଲ୍ୟାମ୍ପ ବାଲାକୁ ଯଥାଶୀଘ୍ର ସାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଯଦି ନହେଲେ ଆସନ୍ତା ସପ୍ତାହ ବା 2 ସପ୍ତାହ ଭିତରେ ଏଇଠି ଚାଷୀମାନେ ଜନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବେ।
ସାର ଯେଉଁଟା ଗ୍ରୋମର ବାହାରେ 1800 ଟଙ୍କାରେ କିଣିବାର ପଡ଼ୁଛି, ଡିଏପିଟା 1450, 1500 ଟଙ୍କାରେ ବି କିଣିବାର ପଡ଼ୁଛି। ଏଇଭଳି ଅବ୍ୟବସ୍ଥା ତା ଭିତରେ ଆମର ଚାଷୀ କୂଳ ରହୁଛନ୍ତି। ତ ଲ୍ୟାମ୍ପରେ ସାର ନ ଆସିବାରୁ ବହୁତ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି। କାରଣ ଆଗରେ ଆମ ଅଞ୍ଚଳରେ ମକା ଚାଷ ହେଉନଥିଲା, କିନ୍ତୁ ବହୁତ ଚାଷୀ ଏବେ ମକା ଚାଷ କରୁଛନ୍ତି। ମକାରେ ବି ଗ୍ରୋମର ପଟାସ ନଦେଲେ ହେଉନାହିଁ। ତେଣୁ ଏଇ ଅନ୍ୟ ଦୋକାନରୁ ହିଁ ନିର୍ଭର କରୁଛନ୍ତି ଲୋକ। ବେଳେବେଳେ ଏବେ ମଝିରେ ସାର ବି ନଥିଲା ଅନ୍ୟ ଦୋକାନରେ, ଏବେ ୟୁରିଆ ବି ନାହିଁ ଏଇ ଦୋକାନରେ ମୁଁ ପଚାରୁଥିଲି। ଏଇଭଳି ଅବ୍ୟବସ୍ଥା। ତେଣୁ ମୁଁ ସମବାୟକୁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ଆଣିକିରି ଆମ ଚାଷୀମାନଙ୍କୁ ଯୋଗାଇ ଦେଲେ ଚାଷୀକୂଳ ଉପକୃତ ହେବେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।